ନାବାଳିକାକୁ ବିବାହ କରିବା ସହିତ ନିର୍ଯାତନା ଦେବା ଘଟଣାରେ ଫେରାର ଅଭିଯୁକ୍ତ ପୋଲିସ ଏସ୍ଆଇ ଅମିତ୍ ପାଢୀ ଗିରଫ। ବିଶାଖାପାଟଣାରୁ ଅମିତକୁ ଗିରଫ କରିଛି ଜଗତସିଂହପୁର ପୋଲିସର ସ୍ପେଶାଲ ସ୍କ୍ୱାଡର 4 ଜଣିଆ ଟିମ୍। ଗତ 4 ମାସ ହେଲା ଫେରାର ଥିଲେ ଅଭିଯୁକ୍ତ ଏସ୍ଆଇ ଅମିତ୍ ପାଢୀ। ଅମିତ ବିରୋଧରେ ଅପହରଣ, ଦୁଷ୍କର୍ମ, ଯୌନ ନିର୍ଯାତନା ଏବଂ ବାଲ୍ୟ ବିବାହ ଭଳି ସଙ୍ଗୀନ ଦଫା ଲାଗିଛି। ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ଅମିତ ସ୍ଥାନ ଏବଂ ବେଶ ବଦଳାଇ ଫେରାର ହୋଇଯାଉଥିଲା। ମାତ୍ର ଗତକାଲି ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ବିଶାଖାପାଟଣାରୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲାର ପୋଲିସ ସବ୍ ଇନ୍ସପେକ୍ଟର ପୁରୀରେ କାର୍ଯ୍ୟରତ ଥିଲେ। ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଫେସବୁକ୍ରେ ପ୍ରେମ ଜାଲରେ ଫସାଇ ବିବାହ କରିଥିଲେ। ପରେ ଅମିତ ଏବଂ ତାଙ୍କ ପରିବାର ଲୋକେ ନାବାଳିକାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଘରୁ ତଡ଼ି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲା। ଏନେଇ ଜଗତସିଂହପୁର ସଦର ଥାନାରେ ଗତ ଏପ୍ରିଲ ମାସରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ପରିବାର। ଗତ 4 ମାସ ହେଲା ଅମିତ ଫେରାର ରହିଥିବା ବେଳେ ଗତକାଲି ପୋଲିସ ଅମିତକୁ ଗିରଫ କରିବାରେ ସଫଳ ହୋଇଛି।
ଗତକାଲି ସେମାନେ 5 ଦିନ ହେଲା କ୍ୟାମ୍ପ କରିଥିଲେ ବିଶାଖାପାଟନମରେ ଆମର ଟିମ୍ଟା। ଆଉ ଗତକାଲି ତାକୁ ବଡ଼ କଷ୍ଟରେ କାଲି ସେ ତାଙ୍କୁ ସେଠି ବିଶାଖାପାଟନମରେ ଧରିଲେ ଏବଂ ଧରିକିରି ଆସିକିରି ରାତିରେ ଏଇ ଭୋର ଭୋର ସକାଳୁ ପହଞ୍ଚିଲେ। ଆଜି ତାଙ୍କୁ ଥାନାରୁ ଆରେଷ୍ଟ କରିକିରି ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରେଇକିରି କୋର୍ଟ ଚାଲାଣ କରାଯିବ। ଦଫା ଲାଗିଛି, ପୋକ୍ସୋ ଆକ୍ଟ ଲାଗିଛି, ରେପ୍ ଲାଗିଛି, ତାପରେ ହଁ ଇଏ Prohibition of Child Marriage Act ଲାଗିଛି, ସବୁ ଏମିତି କରି ଲାଗିଛି ସବୁ କେସ୍। ଆଉ ସେ ଆଜି ଚାଲାଣ ହେବେ କୋର୍ଟକୁ।
ମନୋଜ ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ମନୋଜ, ଯେ ପୁରା କଥାକୁ ନେଇକି ତ ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ୟାଙ୍କ ଉପରେ ଦଫା ଗୁଡ଼ିକ ଲଗାଯାଇଛି ବା ଯେଉଁ ସବୁ ଅଭିଯୋଗ ଆସିଛି, ଏ ଯେତେବେଳେ ଧରା ପଡ଼ିସାରିଛନ୍ତି, ଯିଏ ନାବାଳିକା ରହିଛନ୍ତି ତାଙ୍କ ପରିବାର କିଛି ପ୍ରତିକ୍ରିୟା ସେମାନଙ୍କ ତରଫରୁ ମିଳିପାରିଲାଣି କି?
ଦେଖନ୍ତୁ ମୌସୁମୀ, ଏ କିଛି ସମୟ ପୂର୍ବରୁ ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ତାକୁ ଗତକାଲି ଜଗତସିଂହପୁର ପୋଲିସର ଗୋଟେ 6 ଜଣିଆ ଟିମ୍ ବିଶାଖାପାଟଣାରେ ଗିରଫ କରିଥିଲେ ଏବଂ ଗିରଫ କରି ଆଜି ସକାଳେ ଜଗତସିଂହପୁରରେ ପହଞ୍ଚାଇଛନ୍ତି। ଏବେ ଅଭିଯୁକ୍ତ ଅମିତ୍ ପାଢୀ ଯେ ଏସ୍ଆଇ ଥିଲେ, ତାଙ୍କୁ ଡାକ୍ତରୀ ମାଇନା ପାଇଁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ଉପରେ ପକ୍ସୋ ଆକ୍ଟ ସହିତ ନାବାଳିକାକୁ ବିବାହ କରିବା ଏବଂ ଯୌନ ନିର୍ଯାତନା ଦେବା, ଶାରୀରିକ ସମ୍ପର୍କ ରଖିବା ଇତ୍ୟାଦି ବିଭିନ୍ନ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ଆକୁ ନେଇ ଯେ ପୀଡ଼ିତାର ପରିବାର ଲୋକେ ଗୋଟେ ପ୍ରକାର ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଆମେ ଟେଲିଫୋନ ମାଧ୍ୟମରେ ତାଙ୍କର ସହିତ, ତାଙ୍କ ମାଙ୍କ ସହିତ, ପୀଡ଼ିତାଙ୍କ ମାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି, କାରଣ 4 ମାସ ପୂର୍ବରୁ ଏଇ ଅଭିଯୋଗ ହେଇଥିଲା ଜଗତସିଂହପୁର ସଦର ଥାନାରେ, କିନ୍ତୁ ଘଟଣାର କୌଣସି ଖୋଳତାଡ଼ କରାଯାଉନଥିଲା। ଏହି ଘଟଣା ବାବଦରେ 2 ସପ୍ତାହ ତଳେ ନ୍ୟୁଜ୍ ସେଭେନରେ ହିଁ ଗତ 7 ତାରିଖରେ ନ୍ୟୁଜ୍ ସେଭେନରେ ହିଁ ପ୍ରଥମେ ଖବର ପ୍ରସାରଣ ହେଇଥିଲା ଏବଂ ଏହାପରେ ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ ଏକ 4 ଜଣିଆ ଟିମ୍ ପ୍ରଥମେ ଗଠନ ହେଇଥିଲା। ପରେ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ବିଫଳ ହେବା ପରେ ରାଜ୍ୟ ବାହାରକୁ ମଧ୍ୟ ଆଉ ଏକ ଟିମ୍କୁ ପଠାଯାଇଥିଲା ଏବଂ ଗତକାଲି ବିଶାଖାପାଟଣାରେ ଅମିତକୁ ଗିରଫ କରାଯାଇଛି। ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥିଲା, କାରଣ ଅଭିଯୁକ୍ତ ଯେ ଏସ୍ଆଇ ସେ ତାଙ୍କର ବେଶ ପରିବର୍ତ୍ତନ କରିଥିଲେ, ବ୍ୟାପକ ଦାଢ଼ି, ନିଶ ଏବଂ ଚୁଟି ମଧ୍ୟ ବଢ଼େଇଥିଲେ। ତେଣୁ ପୋଲିସ ତାଙ୍କୁ ଖୋଜିକି ପାଇବା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥିଲା, ଜଟିଳତା ହେଇଥିଲା। ତଥାପି ପୋଲିସ ତାଙ୍କୁ ଟ୍ରାକ୍ କରିକି, ତାଙ୍କର ଯେଉଁ ମୋବାଇଲକୁ ଟ୍ରାକ୍ କରିକି 8ଟା ସିମ୍ ମଧ୍ୟ ସେ ବଦଳେଇଥିଲେ 4 ମାସ ଭିତରେ। ତେଣୁ ତାକୁ ଟ୍ରାକ୍ କରିକି ପୋଲିସ ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି। କାରଣ ଅମିତ୍ ପାଢୀ 2023 ମସିହାରେ ଜଣେ ନାବାଳିକାଙ୍କୁ, ଯେ କି ଦଶମ ଶ୍ରେଣୀରେ ପାଠ ପଢୁଥିଲେ, ଫେସବୁକରୁ ତାଙ୍କ ସହିତ ସମ୍ପର୍କ ଯୋଡ଼ି ତାଙ୍କୁ ଡାକି ନେବା ସହିତ ପ୍ରଲୋଭନ ଦେଖାଇ ବିବାହ କରିବା ସହିତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହିତ ତାଙ୍କୁ ପରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିଲେ ଏବଂ ତାଙ୍କର ବାପା ମା ଯେ କି ତାଙ୍କ ପରିବାର ଲୋକେ ମଧ୍ୟ ନିର୍ଯାତନା ଦେଇଥିଲେ। ତେବେ ତାଙ୍କର ବାପା ଏବଂ ମା, ଅନ୍ୟମାନେ ଯେଉଁମାନେ ଅଭିଯୁକ୍ତ ଥିଲେ, ସେମାନେ ହାଇକୋର୍ଟରୁ ବେଲରେ ଆସିଥିଲେ ମଧ୍ୟ ଅମିତ 4 ମାସ ହେଲା ଫେରାର ହୋଇଯାଇଥିଲା। ପୂର୍ବରୁ ଯେତେବେଳେ ସେ ପୁରୀରେ ଏସ୍ଆଇ ଭାବରେ, ସବ୍ ଇନ୍ସପେକ୍ଟର ଭାବରେ କାମ କରୁଥିଲେ, ସେତେବେଳେ ପୋଲିସ ତାଙ୍କୁ, ପୁରୀ ଏସ୍ପି ତାଙ୍କୁ ସସ୍ପେଣ୍ଡ କରିଥିଲେ। କିନ୍ତୁ ସସ୍ପେଣ୍ଡ ପରେ ତାଙ୍କୁ ଗିରଫ କରିବା, ଯେହେତୁ ସେ ଫେରାର ହୋଇଯାଇଥିଲେ, ତାଙ୍କୁ ସମ୍ଭବ ହୋଇନଥିଲା। ଏହି ଘଟଣା ପରେ ଅଧିକ ତଦନ୍ତ କରାଯିବ, କେଉଁ ପରିସ୍ଥିତିରେ ସେ ନାବାଳିକାକୁ ବିବାହ କଲେ ଏବଂ ଅନ୍ୟ କ'ଣ ଆଉ ତଥ୍ୟ ରହିଛି ଏବଂ କିଭଳି ଭାବରେ ସେ ତାଙ୍କୁ ନିର୍ଯାତନା ଦେଉଥିଲେ, ସେ ବାବଦରେ ଅଧିକ ତଦନ୍ତ ପରେ ଜଣାପଡ଼ିବ।
ବିଲକୁଲ, ଏବଂ ଆଶ୍ୱସ୍ତି ହୋଇଛନ୍ତି ନାବାଳିକାଙ୍କ ପରିବାର ଏବଂ ସେମାନଙ୍କ ତରଫରୁ ବା ନାବାଳିକାଙ୍କ ପରିବାର ତରଫରୁ ଅଭିଯୋଗ କରାଯାଇଥିଲା। ଅମିତ୍ ପାଢୀ ଯିଏ ରହିଥିଲେ, ସବ୍ ଇନ୍ସପେକ୍ଟର ଯିଏ ରହିଥିଲେ, ଯିଏକି ପୁରୀରେ କାର୍ଯ୍ୟରତ ଥିଲେ, ନାବାଳିକାଙ୍କୁ ଫେସବୁକ୍ରେ ଦେଖା ହୋଇଥିଲା, ପ୍ରେମ ସମ୍ପର୍କ ବଢ଼ିଥିଲା, ତାପରେ ପରବର୍ତ୍ତୀ ସମୟରେ ବିବାହ କରିଥିଲେ, କିନ୍ତୁ ବିବାହ ସମୟରେ ବି ସେ ତାଙ୍କର ବୟସ ବି ନାବାଳିକାଙ୍କର ହେଇନଥିଲା। ଏ ସବୁ କଥାକୁ ନେଇକି ଅମିତଙ୍କ ପରିବାର ତରଫରୁ ଜେଏସ୍ଆଇ ରହିଛନ୍ତି ମନୋଜ, କିଛି ପ୍ରତିକ୍ରିୟା? କାହିଁକିନା ପରିବାର ଲୋକେ ଏ ବାବଦରେ ଜାଣିଥିଲେ। ଆମେ ଯାହା ଫଟୋଗ୍ରାଫ୍ସ ଦେଖୁଛନ୍ତି, ଯିଏ ନାବାଳିକା ରହିଛନ୍ତି ଏବଂ ଅମିତ, ଏମାନେ ଉଭୟ ଗୋଟେ ମାନେ ଯାହା ଲାଗୁଛି ଅନ୍ତତଃ ଅମିତଙ୍କ ପରିବାର ସହମତିରେ ବିବାହ ହୋଇଥିଲା ଏବଂ କିଛି ଦିନ ଏମାନେ ଭଲରେ ବି ରହିଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ଅଭିଯୋଗ ଆସିଛି ନାବାଳିକାଙ୍କ ପରିବାର ତରଫରୁ, ସେଥିରେ ଅମିତଙ୍କ ପରିବାର ନାଁରେ ବି ଅଭିଯୋଗ ଆସିଛି କି ଏମାନେ ବି ମାନସିକ ନିର୍ଯାତନା ଦେଉଥିଲେ ତାଙ୍କ ଝିଅକୁ।
ହଁ, ନିଶ୍ଚିନ୍ତ ମୌସୁମୀ, ଅମିତଙ୍କର ବାପା ମା ତାଙ୍କ ବିରୁଦ୍ଧରେ ମଧ୍ୟ ମାନସିକ ନିର୍ଯାତନାର ଅଭିଯୋଗ ଆସିଥିଲା ଏବଂ ତାଙ୍କ ନାଁରେ ମଧ୍ୟ ଜଗତସିଂହପୁର ସଦର ଥାନାରେ ମଧ୍ୟ ଏତଲା ହେଇଥିଲା ଏବଂ ଏତଲା ପରେ ସେମାନେ ଉଚ୍ଚ ନ୍ୟାୟାଳୟରୁ ଆଗୁଆ ଆଣ୍ଟିସିପେଟ୍ ବେଲ୍ ମଧ୍ୟ ଆସିଥିଲେ ଏବଂ ସେମାନେ ବେଲ୍ରେ ଆସିବା ସହିତ ତାଙ୍କର ପୁଅ ଯେ ମୁଖ୍ୟ ଅଭିଯୁକ୍ତ ସେ ଫେରାର ହେଇଯାଇଥିଲା। ତେବେ ଏଇ ଘଟଣା ଯେଉଁ ବିବାହ ହେଇଥିଲା ନାବାଳିକାଙ୍କୁ, ପ୍ରଥମେ ଅମିତ ଏକ ହୋଟେଲରେ ନେଇକରି ଏକ ମନ୍ଦିରରେ ତାଙ୍କୁ ପ୍ରଥମେ ବିବାହ କରିଥିଲା ଏବଂ ପରେ ତାଙ୍କର ଯେଉଁ ପରିବାର ଲୋକ ଯେଉଁମାନେ ଅମିତର ବାପା ମା, ତାଙ୍କର ବନ୍ଧୁବାନ୍ଧବ ଏବଂ କିଛି ପୋଲିସ ଅଧିକାରୀମାନେ ମଧ୍ୟ ତାଙ୍କର ଷ୍ଟାଫ ମାନେ ଉପସ୍ଥିତ ଥିଲେ। ଏକ ହୋଟେଲରେ ଏକ ମଣ୍ଡପ ଯେଉଁଠି ରହିଛି ସେଠି ମଧ୍ୟ ବୈଦିକ ରୀତିରେ ତା ହାତଗଣ୍ଠି ପଡ଼ି ବେଦୀରେ ମଧ୍ୟ ବିବାହ ହେଇଥିଲା, ଯେଉଁ ଫଟୋ ଆମେ ଦେଖାଉଛୁ। ଏବଂ ଏ ଘଟଣା ପରେ ସେମାନେ କିଭଳି ଭାବରେ ଜାଣିପାରିଲେ ନାହିଁ ଯେ ଏ ଯେଉଁ ନାବାଳିକା ଅଛନ୍ତି ଜଣକ ପୀଡ଼ିତା ଜଣକ, ଯେ କି ଏ ବାବଦରେ ମଧ୍ୟ ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଥିଲା ଯେ ପୀଡ଼ିତାଙ୍କର ଦୁଇଟି ଆଧାର କାର୍ଡ ରହିଛି। ଗୋଟିଏ ଆଧାର କାର୍ଡରେ ସେ ମାଇନର ଅଛନ୍ତି ଏବଂ ଆଉ ଗୋଟିଏ ଆଧାର କାର୍ଡରେ ତାଙ୍କ 18+ ବୋଲି ଦର୍ଶାଯାଇଛି। ତେଣୁ ସେ ପୀଡ଼ିତା ଅଭିଯୋଗ କରିଥିଲେ ଯେ କି ତାଙ୍କର ଏକ ଆଧାର କାର୍ଡକୁ ଫର୍ଜରୀ କରାଯାଇ, ଫ୍ରଡ୍ କରାଯାଇକି ଗୋଟେ 18 ବର୍ଷ ତାଙ୍କୁ ହେଇଥିବାର ଦର୍ଶେଇକି ପୀଡ଼ିତା ଯେଉଁ ଅଭିଯୁକ୍ତର ବାପା ମା କୋର୍ଟରୁ ବେଲରେ ଆସିଥିବାର ମଧ୍ୟ ସେ ଅଭିଯୋଗ କରିଥିଲେ। ଏ ଦୁଇଟି ଯାକ ଆଧାର କାର୍ଡକୁ ମଧ୍ୟ ଯାଞ୍ଚ କରାଯାଉଛି।
ଓକେ।
କେବେ ପୀଡ଼ିତାଙ୍କର ଫର୍ଜରୀ ଆଧାର କାର୍ଡ କିଭଳି ଭାବରେ ବନା ହେଲା, ଯେହେତୁ ସେ ନାବାଳିକା ଏବଂ ତାଙ୍କର ପୁଣି ଆଉ ଗୋଟିଏ ଆଧାର କାର୍ଡ କିଭଳି ଭାବରେ ସେ 18+ ବୋଲି ଦର୍ଶାଯାଇ ତାଙ୍କର ଜନ୍ମ ତାରିଖକୁ ବଦଳା ଯାଇକି ଦର୍ଶାଗଲା, ତାର ମଧ୍ୟ ଦୁଇଟି ଯାକ ଆଧାର କାର୍ଡକୁ ପୋଲିସ ଜବତ କରିଛି, କିଛି ମେସେଜ ମଧ୍ୟ ଜବତ କରିଛି ଏବଂ ଅଭିଯୁକ୍ତର ମୋବାଇଲକୁ ମଧ୍ୟ ଜବତ କରିଛି। ଗୋଟେ ତଦନ୍ତ ପରିସରକୁ ଆସିବ, କାରଣ ଯେତେବେଳେ ଏ ଘଟଣାକୁ ଚାପି ଦିଆଯାଇଥିଲା, ଘଟଣାର ଆଉ କୌଣସି ପର୍ଦ୍ଦାଫାଶ ହେଉନଥିଲା। ଏ ବାବଦରେ ଆମେ ପ୍ରଥମେ ନ୍ୟୁଜ୍ ସେଭେନରେ ହିଁ ଖବର ପ୍ରସାରଣ କରିବା ପରେ ତତ୍ପରତା ପ୍ରକାଶ କରିଥିଲା ଜଗତସିଂହପୁର ପୋଲିସ ଏବଂ ଟିମ୍ ଗଠନ କରିଥିଲା। ଏ ଘଟଣାର ଏକ ପ୍ରକାର ରିଓପନ ହେଇଥିଲା, କାରଣ ଆମେ ଖବର ପ୍ରସାରଣ କରିନଥିଲେ ଏ ଘଟଣା ଏଠି ଚପି ଯାଇଥାନ୍ତା। ପୀଡ଼ିତା ଜଣେ ନାବାଳିକା ପୀଡ଼ିତା ଏବଂ ତାଙ୍କର ପରିବାର ଲୋକେ, ତାଙ୍କର ମା ଏ ବାବଦରେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇପଡ଼ିଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶ୍ୱସ୍ତି ଲାଭ କରୁଛୁ, କାରଣ ଜଣେ ନାବାଳିକା ପୀଡ଼ିତାଙ୍କୁ ତାଙ୍କୁ ନ୍ୟାୟ ମିଳିଛି ଏବଂ ଅଭିଯୁକ୍ତକୁ ବିଳମ୍ବରେ ହେଲେ ମଧ୍ୟ ପୋଲିସ ଗିରଫ କରିଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। କାରଣ 4 ମାସ ହେଲା ତାଙ୍କୁ ଗିରଫ କରା ନଯିବାରୁ ତାଙ୍କର ଯେଉଁ ରହିଛି, ଆମେ ଯେଉଁ ଥାନା ପଛପଟେ ରହିଛୁ ଜଗତସିଂହପୁର ସଦର ଥାନା, ପୋଲିସ ଚାର୍ଜସିଟ୍ ମଧ୍ୟ ଦାଖଲ କରୁନଥିଲା ଏବଂ ଏହି ଘଟଣାକୁ ରଫାଦଫା କରିଦେବା ପାଇଁ ମଧ୍ୟ 10 ଦିନ ତଳେ ଯେ ତଦନ୍ତ ଦାୟିତ୍ୱରେ ଥିଲେ ଦିଲ୍ଲୀପ କାଣ୍ଡି, ଜଗତସିଂହପୁର ଥାନାର ସହକାରୀ ଇନ୍ସପେକ୍ଟର, ସେ ମଧ୍ୟ ପୀଡ଼ିତାଙ୍କୁ ଏକ ପ୍ରକାର ଧମକ ଦେଇଥିବାର ମଧ୍ୟ ଅଡିଓ ଭାଇରାଲ ହେଇଥିଲା। ତେଣୁ ଆକୁ ନେଇକରି ଗୋଟେ ତୁମ୍ଭି ତୋଫାନ ସୃଷ୍ଟି ହେଇଥିଲା, ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଚାପ ଯୋଗୁଁ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ଯୋଗୁଁ ପୋଲିସ ଏକ ପ୍ରକାର ନଛୋଡ଼ବନ୍ଧା ହେଇଥିଲା ଏବଂ ଅଭିଯୁକ୍ତକୁ ଯେକୌଣସି ଉପାୟରେ ଖୋଜିକରି ବାହାର କରିବାରେ ସକ୍ଷମ ହେଇଛି। ଆମେ ଆଶା କରିବୁ ପୀଡ଼ିତାକୁ ଯେଭଳି ଭାବରେ ନ୍ୟାୟ ମିଳୁ ଏବଂ ସଠିକ ଭାବରେ ଘଟଣାର ତଦନ୍ତ କରାଯାଉ ଏବଂ ଅଭିଯୁକ୍ତ ଯେ ଏସ୍ଆଇ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଭଳି ଭାବରେ ଘଟଣାର ପୁନରାବୃତ୍ତି ନ ହୁଏ, ନାବାଳିକା ବା ବାଲ୍ୟ ବିବାହ ବା ନାବାଳିକାଙ୍କୁ ବିବାହ କରି ଯୌନ ନିର୍ଯାତନା ଦେବା, ଶାରୀରିକ ମାନସିକ ନିର୍ଯାତନା ଦେବା ଘଟଣାରେ ଯେଉଁ ସଙ୍ଗୀନ ଦଫା ଲାଗିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ଆଶା କରୁଛୁ ଏବଂ ଦୃଢ଼ ପଦକ୍ଷେପ ମାନ୍ୟବର କୋର୍ଟ ମଧ୍ୟ ନେବେ ବୋଲି ଏବଂ ପୀଡ଼ିତା ଏବଂ ତାଙ୍କ ପରିବାରକୁ ମଧ୍ୟ ନ୍ୟାୟ ପ୍ରଦାନ କରିବେ, ଉଚିତ ନ୍ୟାୟ ପ୍ରଦାନ କରାଯିବ ବୋଲି ମଧ୍ୟ ଆମେ ବିଶ୍ୱାସ ରଖୁଛୁ, କୋର୍ଟ ଉପରେ ଆଶା ରଖୁଛୁ ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି, କାରଣ ସେମାନେ ଏକ ପ୍ରକାର ଅସହ୍ୟ ହୋଇପଡ଼ିଥିଲେ। ତାଙ୍କୁ ଯେହେତୁ ପୋଲିସ ପକ୍ଷରୁ ଧମକ ଦିଆଯାଉଥିଲା, ବିଭିନ୍ନ ଚାପ ସୃଷ୍ଟି କରାଯାଉଥିଲା, ତେଣୁ ସେମାନେ ଆଉ ନ୍ୟାୟ ପାଇବେ ବୋଲି ଆଶା ରଖିନଥିଲେ, ନିରାଶ ହେଇଯାଇଥିଲେ। କିନ୍ତୁ ଏହି ପରିସ୍ଥିତିରେ ଆମେ ତାଙ୍କୁ ସହଯୋଗର ହାତ ବଢ଼େଇଥିଲୁ, ତାଙ୍କ ପରିବାରକୁ ସହଯୋଗ କରିବା ହାତ ବଢ଼େଇ।
ଏବଂ ଆପଣ ବି ବାବଦରେ ଟିକିନିଖି ଯାଞ୍ଚ ଏବଂ ରିପୋର୍ଟ ମଧ୍ୟ ତଥ୍ୟ ପ୍ରକାଶ କରିଥିଲେ ଏବଂ ଜଗତସିଂହପୁର ପୋଲିସ ଗୋଟେ ବଡ଼ ସଫଳତା ପାଇଛି। 4 ମାସ ହଉ ପଛକେ କିନ୍ତୁ ଯେ ଅଭିଯୁକ୍ତ ଏସ୍ଆଇ ରହିଛନ୍ତି ଅମିତ୍ ପାଢୀ, ତାଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି ଏବଂ ବିଶାଖାପଟ୍ଟନମରୁ ତାଙ୍କୁ ଧରାଯାଇଛି। ଏବଂ କିଛି ସମୟ ପୂର୍ବରୁ ବି ଆମେ ଆପଣଙ୍କୁ ଯେତେବେଳେ ତାଙ୍କୁ ଧରାଯାଇଛି, ତାଙ୍କୁ କ୍ୟାମେରା ସାମ୍ନାକୁ ବି ଅଣାଯାଇଥିଲା ଏବଂ ସେ ଚିତ୍ର ବି ଦେଖାଇଥିଲୁ। ଏବଂ ପୀଡ଼ିତାଙ୍କ ପରିବାର ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ଅଛନ୍ତି, ଆଶ୍ୱସ୍ତି ପ୍ରକାଶ କରିଛନ୍ତି, ଭରସା ରଖିଛନ୍ତି ନ୍ୟାୟ ବ୍ୟବସ୍ଥା ଉପରେ। ମନୋଜ ଦାସ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।